ଆଜି ତିନିଟା ଅଣ୍ଡାରେ ମୁଁ କରିବି ଆମଲେଟ୍। କ'ଣ କ'ଣ ନେଇକି ଆସିଛୁ ଦେଖିବା। ମୋ ପାଇଁ କ'ଣ ଦେଇଛୁ? ମୋ ପାଇଁ କିଛି ଆଣିନ? ଓଲୋ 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 ଓଲୋ, କ'ଣ ନା ତ ସବୁ କରାହେଇନି। କେତେଟା ଥିଲା? କେତେଟା ଥିଲା ମତେ କୁହନି। ହଁ, ତିନିଟା ତାର କରାହେଇନଥିବ। ସ୍ମାର୍ଟଲି ଗୋଟେ କୋଶ୍ଚିନ୍ ପଚାରି ଭାଇକି ଦେ, ସେ କହିପାରିବେନି। ଅଗଷ୍ଟ 15 ପରେ କ'ଣ ଆସିବ?
ଅଗଷ୍ଟ 15 ପରେ ପିଠା ଆସିବ।
କହୁନୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ଅଗଷ୍ଟ 15 ପରେ କ'ଣ ଆସିବ କହ।
ମାନେ କୋଉ ପର୍ବ?
ତୁ କହ, ମୁଁ ଏତେ କହିବିନି।
15 ପରେ ଅଗଷ୍ଟ 16 ଆସିବ। କ'ଣ ଆସିବ ଠିକ କହିଲି।
16 ଆସିବ। ଆଜି ପର୍ବ କହିବି।
ପର୍ବ ଆସିଲେ ଗଣେଶ ପୂଜା ଫାଷ୍ଟ।
ଗଣେଶ ପୂଜା ଅଗଷ୍ଟ 16।
ଏଟା ତ ବୁଦ୍ଧି ନୁହଁ, ଏଟା କପି କରି କହିଲା।
ହଁ, ଏଟା କିନ୍ତୁ କପି କରି, ହଁ, ଏଟା କିନ୍ତୁ କପି କରି, ଭାଇଠୁ କପି କରି କହିଲି।
16 କାହିଁ ଭାବିଲି?
ତାହେଲେ 16, ହଁ, 15 ପରେ 16 ଆସିବ ବୋଲି କାହିଁକି? ଏଟା କିନ୍ତୁ ସ୍ମାର୍ଟ ହେଲା କୋଶ୍ଚିନ୍ଟା ଯେ ନା ଭାଇ? ତମେ ଭାବି ସାରିଥିଲ?
ନା, ମୁଁ ଠିକ।
ଗୋଟେ ଦେଖିଥିଲି, ସେ ପଚାରିଥିଲି, ମୁଁ ଦେଖିବା ଭାଇର।
କପି କରି ପଚାରୁଛି ହେଲା।
ମୁଁ ଭାବିନି, ମୋ ଭାଇର ଦେଖିବା ଜ୍ଞାନ।
ପ୍ରଶ୍ନ ପଚାରିବ, ସେମିତି ମୁଁ ଉତ୍ତର ଦେଇଦେବି।
ଦେଇଦବ ଭାଇ? ଗୋଟେ ଦେଖିବା ପଚାରି। ଆଜି ଭାଇ ଭାଉଜଙ୍କର ହେଇଥିଲା, ଦେଖିବା ଇଏ ପଚାର ଗୋଟେ। ପଚାର ଦେଖିବା। ତୁ ତ କିଛି ପଚାରି ପାରିବୁନି କହ। ସେ ଦବା ନା, ସେ ତ କହିଲେ ମୁଁ ସବୁ ଦେଇଦେବି। ତୁ ଗୋଟେ ପଚାରେ, ପଚାର ଭାଇ କୋଶ୍ଚିନ୍।
କହନି, କଲେକ୍ଟରକୁ ଓଡ଼ିଆରେ କ'ଣ କହନ୍ତି?
କଲେକ୍ଟରକୁ ଓଡ଼ିଆରେ କ'ଣ କହନ୍ତି?
ଜିଲ୍ଲାପାଳ।
ଜାଣିଛି।
ଏଇ ତୁ ଏଇରା କହିବୁ, ସେ ତ ଏଜୁକେଟେଡ ଛୁଆ ମାନେ ବୋହୂକୁ ତୁ ଏଇଆ କହିବୁ, ସେଟା ସେ କ'ଣ କହିବେ? ସେ ପାଠଶାଠ ଯିଏ ନ ପଢୁଥା ସେମାନେ କହିପାରିବେନି।
କହିଦେଲା।
ହଁ, ଏଇଟା ମୁଁ ଜାଣିନି।
କଲେକ୍ଟରକୁ ଓଡ଼ିଆରେ କ'ଣ କହନ୍ତି, ଏଇଟା ଭାଇ ଯିଏ ପାରି ସେ ଜାଣିଛନ୍ତି ହେଲା। ତୁ ଏଇଟା କହିବୁ।
ନା, ମୁଁ କହିଥିଲି ବୋଲି ସେ କହିଦେଲା।
ନହେଲେ ଭାଉଜ ଜାଣିନାହାନ୍ତି। ତମ ଭାଉଜ ଜାଣିନ କଲେକ୍ଟର ବୋଧେ ଆଗରୁ ଥରେ ପଚାରିଥିଲେ କଲେକ୍ଟର କ'ଣ କୁହାଯାଏ ତତେ।
ଆଉ ଗୋଟେ ପ୍ରଶ୍ନ I.
ଆସ ଆସ ଦେଖିବା, ଶୀଘ୍ର ଆସ, ଶୀଘ୍ର ଆସ।
ଚା ଟିକେ ଆଣିକି ଆସିବୁ।
ଦେଖାଯାଉ ଆଜି ପ୍ରଶ୍ନ ଉପରେ ପ୍ରଶ୍ନ, ଉତ୍ତର ଉପରେ ଉତ୍ତର।
ପ୍ରଶ୍ନର ବାଣରେ।
ଭାଇ, ତୁ କିନ୍ତୁ ଭଲ ପ୍ରଶ୍ନ ପଚାରି ପାରିଲୁନି ହେଲା। ଆସିଗଲା, ଆସିଗଲା, ଖାଇବା ଚା ସବୁ କିଛି ଆସିଗଲା। ଏବେ ପ୍ରଶ୍ନ।
ଦିନକୁ ନେଇ ପଚାରିବି ହେଲା।
ହଁ, ଦେ ପଚାରିନି।
ମତେ କହ, ଅଗଷ୍ଟ 15 କେତେ ତାରିଖରେ ପଡେ?
କେତେ ତାରିଖରେ ପଡେ? 15 ତାରିଖ।
କିଏ କହିଲା? ତାହେଲେ ଅଗଷ୍ଟ 15 କଣ ପାଇଁ କହୁଛନ୍ତି?
ଅଗଷ୍ଟ 15 କାହିଁ କହୁଛନ୍ତି?
ହଁ, 15 ତାରିଖ ପଡ଼ିବ, ସମସ୍ତେ ଜାଣିଛନ୍ତି। 15 ତାରିଖ ତାର କାହିଁ କହୁଛନ୍ତି? ଏଇ ପ୍ରଶ୍ନ ଉତ୍ତର ଦବ ଇଏ ନା।
15 ତାରିଖ କଣ ପାଇଁ କହୁଛନ୍ତି? 15 ତାରିଖ ପଡେ, 15 ତାରିଖ କହିବେ ନା କଣ?
ବୁଝିପାରିଲନି ତମେ? ତା କହିବା କଥା ଏଟା ଅଗଷ୍ଟ ମାସ 15 ତାରିଖ ଏଟା। ହଁ, 15 ସମସ୍ତେ ଜାଣିଛନ୍ତି। ଧର ଆମେ ଅଗଷ୍ଟ 16 ତୁ ହେଲା ଯୋଉ କହିବା, ସେଟା କାହିଁକି ଆମେ କହିବା?
କଣ ପାଇଁ?
କିମ୍ବା ରାକ୍ଷୀ ପୁନେଇ, ତମେ ରାକ୍ଷୀ ପୁନେଇ କହୁଛ, ସେ ଡେଟ୍ଟା କହୁଛ କି?
ହେଇଥିଲା ବା।
ଦେଶ ସ୍ୱାଧୀନ ହେଇଥିଲା ତ ଜାନୁଆରୀ 26 ଅଗଷ୍ଟ 15 ଭିତରେ ଡିଫରେନ୍ସ କଣ?
ଜାନୁଆରୀ 26 ଅଗଷ୍ଟ 15ରେ ହେଇଥିଲା ଦେଶ ସ୍ୱାଧୀନ। ଆଉ ହଉଛି ଜାନୁଆରୀ 26ରେ ମାନେ ଇଂରେଜ ମାନେ ପୁରା ଦେଶ ଛାଡିକି ପଳେଇଥିଲେ।
ଜାନୁଆରୀ 26ରେ?
ଆଉ ଯଦି ଯାଇନ
ଏ ମିଛ କଥା କହିଲେ ଭାଉଜ, ଭୁଲ କହିଲେ, ଭୁଲ କହିଲେ।
ଆଇନ ପ୍ରଣୟନ ହେଇଥିଲା।
ହଁ, ଦେଖିଲ, ଭୁଲ କହିଦେଲେ ଭାଉଜ। ପାଠ ସବୁ ଖାଇସାରିଲଣି।
ନା, ଭୁଲି ଯାଇଥିଲି ଟିକେ। ଆଜି ଛାଡିକି ପଳେଇଥିଲେ, ଜାନୁଆରୀ 26ରେ ଆଇନ ପ୍ରଣୟନ ହେଇଥିଲା।
ସ୍ୱାଧୀନତା ମାନେ ସ୍ୱାଧୀନତା ହେଇଥିଲେ।
ହଁ। ଆଇନ ଅନୁସାରେ।
ଠିକ କହିଛି।
କିନ୍ତୁ ଲେଟରେ କହିଲ, ତମେ ବି ଭୁଲ କହିଥିଲ।
ମୋ ପୁଅ କହିଦବ, କିନ୍ତୁ ଠିକ କରି କହିଦବ ମୋ ପୁଅ।
କହିଲ ଫୁଲ। ଭାଉଜ କହିଲା ଭୁଲ, ହାରିଗଲେ ଭାଇ ପାଖରେ। କଣ କହିଲ? ଏରେ ମନେ ତୁ ଛାନିଆ କରିଦେଛୁ ବୋଲି ଭାଉଜ ମନେ ପକେଇ ପାଇଲେନି। ତ ଚାଲନ୍ତୁ ଖାଇ। ଆଁ?
ମୁଁ ଚାହିଁବି ଯେ ନ କହିପାରି ନା, କ୍ରେଡିଟଟା ମୋର ରହିବ।
ହଁ, ଯିଏ ପଚାରନ୍ତି ସବୁବେଳେ ସେ ଚାହାନ୍ତି ଯେ ମୋ ପ୍ରଶ୍ନ ଉତ୍ତର ସେ ନ ଦେଇପାରନ୍ତୁ, ନହେଲେ ସେ କାହିଁ ପ୍ରଶ୍ନ ପଚାରି ଲାଭ କ'ଣ? ପିଠା ଖଣ୍ଡେ ମୁଁ ପିଠା ଚା, ଆମର ସବୁଦିନ ସକାଳୁ ପିଠା ଚା, ପିଠା ଚା, ପିଠା ଚା। ନାନୀ, ପିଠା ହେଇଗଲା। ଦେଖନ୍ତୁ ଆମର ନାଲି ଚାକୁ ପିଠା।
ମସ୍ତ ଖାଇବା, ଦେଶୀ ଖାଇବା, ଗାଉଁଲି ଲୋକ ଆଉ।
ଚକୁଳି। ତାଟିଆର ଚା ଯିଏ ପିଉଛନ୍ତି ଜାଣିବ ସେ ଗାଉଁଲି ଲୋକ, ସତ ନା ଭାଇ?
ଗାଉଁଲି ମାନେ ପୁରା ମଫୁ ଗାଉଁଲି।
ହଁ ନା, ଆଉ ଯୋଉମାନେ ଗ୍ଲାସରେ ପିଉଛନ୍ତି ଜାଣିଛୁ ସେ ଟିକେ ଟିକେ ଅଛନ୍ତି।
ଆଉ ଯିଏ କପରେ ପିଉଛନ୍ତି ତ ସେ ପୁରା ମେଟ୍ରୋ ସିଟି ଲୋକ।
ହଁ, ମେଟ୍ରୋ ସିଟି ଆଉ ନା କି?
ତୁ ଜାଣିଦବୁ।
ଆମର ତାଟିଆ କଂସା ହଉଛି ଚା ପିଇବାର ମେନ୍।
ହଁ, ଏ ଭାଇ, ସତ କଥା କହିବାକୁ ଗଲେ କ'ଣ କହନି, ଚାଲିଚଳଣି ଉପରେ ବି ହେଲା ଯୋଉ ଜଣା ପଡ଼ିଯାଏ କିଏ କୋଉଠୁ ଆସିଛି। ହଁ, ତାଟିଆରେ ପିଇବା ଲୋକ, ଚା ପିଇବା ଲୋକ ଗାଉଁଲି। ଆଉ ସେପଟେ ବାପା ଆଜି କୁଆଡ଼େ ଯାଇଛନ୍ତି କେଜାଣି ସକାଳୁ ଉଠିକି। କୋଉଠି ଗୋଲେଇଛ କଣ? ଦେଖ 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 ଦେଖ, ଏପଟେ ଆମର ନାଲି ଚା ପିଠା ଖାଉଛନ୍ତି ଭାଉଜ, ଆମ ପୁଅ। ପୁଅ ଏବେ ହାଇ ହାଇ କରିଦେନି। ଅର୍ଜୁନ ବାବା, ଅର୍ଜୁନ, ଅର୍ଜୁନ ଶୁଣିବନି। ତାକୁ ମୋବାଇଲଟା ଧରିବୁ ମାନେ ସେ ଟୋଟାଲି କହିବ ନା ମୋ ଆଡ଼େ କ୍ୟାମେରା ବୁଲା। ଦେଖନ୍ତୁ, ମୋ ଚା, ମୋ ପିଠା ଟିକେ ବୁଡ଼େଇ ଦେବା, ଖାଇଦେବା। ହଁ, ଏଇ ଦେଖ, ଏଇ ଦେଖ, ଚାରେ ବୁଡ଼େଇ ଦେବ ପିଠାକୁ। ତାପରେ କ୍ଷୀରି ପିଠା ଆଉ ଥରେ କରିବ, ସୁଜି ପିଠା ପୁଅ ଖାଉନି ଆଉ। ହେ ଭଗବାନ, ତୁ ଦେଖି ନା କ'ଣ? ଦେଖେ।
ପିମ୍ପୁଡ଼ି ବା।
ପିମ୍ପୁଡ଼ି ଦେଖ କେମିତି ଧାର ଲାଗିଛି, ଦେଖ, ଧାର ପୁରା ଛାତକୁ ପର୍ଯ୍ୟନ୍ତ ଲାଗିଛି। ଏଇଠି କିଏ ବସିଥିଲା? ଆଉ ବଢ଼ିଆ। ଆଉ କେତେ କାମୁଡ଼ିଲେ ତୋତେ? ମୁଁ ବି ସକାଳେ ବସିଥିଲି, ମୋତେ କାହିଁ କାମୁନଥିଲେ। ନାନୀ ଦେଖିଲ, ନାନୀ, ପୁଅ ମୋ ପାଇଁ ଆଣିଦେଇଛି ମିକ୍ସଚର। ଦେଖିଲ ନା, ମିକ୍ସଚର ଆଣିଦେଇଛି ଦେଖ। ଖାଇବୁ କି ତୁ? ହାଁ, ଖାଇବୁ? ଖାଇବୁ ନାଇଁ? ମିକ୍ସଚର କିଏ ଖାଇବ କିରେ? ଆମ ପୁଅ ପାଇଁ ଆସିଗଲା ଦେଖନ୍ତୁ ସିମେଇ। ଏ ର, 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 ର। କାଲି ତ ଶୁକ୍ରବାର ନା?
ସେ ବୋଲେ ଯଦି ଖାଇବ।
ହଁ, ତା ପାଇଁ ରଖିଦେଇଯିବା ଗୋଟେ, ରାତି ପାଇଁ ତିନିଟା କରିଦେଇଛି। ଆଜି ତିନିଟା ଅଣ୍ଡାରେ ମୁଁ କରିବି ଆମଲେଟ୍।
ଅଣ୍ଡା ଆମଲେଟ୍ କରିବୁନୁ, ତୁ ଖାଇବୁ ତିନିଟା ଅଣ୍ଡା ଆମଲେଟ୍ କର।
ତୁ ଖାଇବୁନି? ଆଉ ତୁମେ ଖାଇଥାଉ, ତୋର ମୋର କଥାବାର୍ତ୍ତା। ଆଜି ମୁଁ କରିବାକୁ ଯାଉଛି ଅଣ୍ଡା ଆମଲେଟ୍। ନା ନେ, ଟିକେ କରିଦେ।
ତୁ କରୁନୁ।
କରିବି ତ ଅଣ୍ଡା ଆମଲେଟ୍ କରିବି ନା ଭୁଜିଆ କରିବି?
ଭୁଜିଆ କରିଦେ।
ଭୁଜିଆ କରିଦେବି, ଦେଖିବା ଟ୍ରାଏ କରିବା ଭୁଜିଆ। ଦେଖନ୍ତୁ, ମୋ ନାନୀ ମୋ ପାଇଁ ତିଆରି କରୁଛି ଅଣ୍ଡା ଭୁଜିଆ। ଏଟା ସବୁ କଟାକଟି ମୁଁ କରିଛି ହେଲା, ତୁ କ୍ରେଡ଼ିଟ୍ ନେବୁନି, ବୁଝିଲା ନାନୀ? ମୁଁ କ'ଣ କହୁଛି କି? ଆଉ ସେଟା କିଏ କାଟିଛି? ସେଟା ବି ମୁଁ କାଟିଛି ନା ତୁ କ୍ରେଡ଼ିଟ୍ ନେଇଛି? ଲଙ୍କା ପକେଇବି, ଗୁଣ୍ଡ ପକେଇବୁନି? ଆଁ, ହେଇଯାଉ ଟିକେ ଭଲ ହେଲା। ମୁଁ କରିପାରିଲି ନାହିଁ, ସେଥିପାଇଁ ମୁଁ ନାନୀକି ଦାୟିତ୍ୱ ଦେଲି। ସିଏ କାଳେ ବଢ଼ିଆ କରୁଛି ରୋଷେଇ ଆପଣମାନେ କହୁଛନ୍ତି, ସେଇଥିପାଇଁ ମୁଁ ତାକୁ ଦେଇଥିଲି, ସିଏ କରିକି ଦେବ, ମୁଁ ଖାଇବି। ଦେଖ, ଏ ତେଲ ପଡ଼ିଲା ନା
ଉପରେ।
ହୁଁ, ମୁଁ ସେଥିପାଇଁ ଏକରକୁ ପଳେଇ ଆଇଲି। ଓହୋ, ଚୁନି ଚୁନି କରି ଦେଖନ୍ତୁ, ଏତିକି ଚୁନି ଚୁନି କରି ଟମାଟର ତୁ କେବେ କାଟିଥିବୁ ନା କନି? କାଟିଛୁ କେବେ? ଦେଖିଲୁ, ତୁ କାଟିନୁ, ଦେ ମୁଁ କାଟି ଦେଇଛି ହେଲା। ଆଜି ଆମ୍ଲେଟଟା, ଆମ୍ଲେଟ ନୁହେଁ, ଏଟା କ'ଣ କୁହାଯିବ, ଅଣ୍ଡା ଭୁଜିଆ। ଟମାଟୋ। ଗୀତାନି କ'ଣ ଆଜି କଲ୍ କରିନେବେ? ହେଇଗଲା ଭାଇ, ଖାଇବୁ ନାଇଁ? ମୁଁ କରିଛି ଦେଖ, ଭଲ ଲାଗୁଛି।
ଟିକେ ନାକୁ କ'ଣ ଦଉଛୁ ଆଣିକି?
ହେଇ, ତୁ ତ ସବୁ ଖାଇଦେବୁ, ଆଉ ମୁଁ କ'ଣ ଖାଇମି?
ମୁଁ କାହାକୁ?
ତୁ ଦେଖ ଭାଇ, ସବୁ ନେଇଗଲୁ, ମୋ ପାଇଁ କ'ଣ ରହିଲା?
କାଇଁ ଦଉଥିଲୁ?
ମୋ ଦବାର ନଥିଲା।
ଦବା ନା।
ଭାତ ଖାଇବୁ ନା?
ପିନ୍ଧି ଦେ ରେ ଧନ, ପିନ୍ଧି ଦେଲେ ଭାତ ଖୋଇଦେମି ହେଲା। ଦେଖ କୋଉଠି ବଇଛି।
ଅଣ୍ଡା ଦେ ଭାଇ, ନେଇଗଲା ନେଇଗଲା ନେଇ ତୁ ଭାଇ ଏତେ
ବାଗ ନାଗୁନି କିନ୍ତୁ।
ବାଗ ନାଗୁନି, ତାହେଲେ ଖାଇବା ଖା ନା।
ପୁରା କଡ଼େଇ ସବୁ ନେଇ ଆସିବି।
ହଁ, ଖା ନା। ମୁଁ ତୋତେ ଭିଲୁଅ କରିଦେମି।
ପଖାଳ ଭାତକୁ ଅଣ୍ଡା ଭଜା। ମୋ ଭାଇ ସବୁ ଯାକ ଅଣ୍ଡା ନେଇ ଖାଇଦେଲା।
ପଖାଳ ଭାତଟା, ଏଇଟା ହଉଛି ଗରମ ଭାତଟା, ତାକୁ ଗଳା ହେଇନି, ସେମିତି ଅଛି। ଏଟା ପଖାଳ କରାହେଇଛି।
ହଁ, ସେଇଟା କରିବା। ହେ ପ୍ରଭୁ, ଦେଖା ଦେ।
ଅଣ୍ଡା ମୋର ସରିଗଲା, ଆସିଗଲା ଆମ୍ବୁଲ। ରସୁଣ କଞ୍ଚା ଲଙ୍କା ଦେଇକି ଆମ୍ବୁଲକୁ ଦଳି ଦେବି ନା, ହାପୁଡ଼ି ହାପୁଡ଼ି 2 କଂସା ଭାତ ଖାଇଦେବି। ଅଣ୍ଡା ସରିଗଲା, ମୋ ଭାଇ ଖାଇଦେଲା, ଆଉ ସରିବନି ନା। ପୁରା ମସ୍ତ। କଙ୍କଡ଼ା। ମହିଷାସୁର ଚିରିଥିଲେ, ତୁ ଭାଇ ସେଇଭଳିଆ ଡିଟୋ ଚିରିଲୁ ହେଲା।
ମୁଁ ଭାବିଲି ହବନି ବୋଲି ନା।
ମୁଁ ତ ଭାବୁଥିଲି ହବନି ବୋଲି।
ହେଇଯାଇଥିଲା ଅଲରେଡ଼ି।
ଅଲରେଡ଼ି ହେଇଯାଇଥିଲା, ହାଣୁଥିଲୁ କ'ଣ ପାଇଁ?
କଥାଟା ତ କଲ ନା ତାର କଣ କରିବ?
ଏତେ ଏଇ ଦେଖ, ଏବେ ପୁଅ ପାଇଁ ଭାଉଜ କହିଲେ, ତୁ କ'ଣ ଖାଇଦଉଛୁ? ଆଉ ଯଦି ଖାଇଲୁ ଖାଇଲୁ, ମୋତେ ଟିକେ ଦେଇଦେ। ମା ଆଲୁ ପୁରା ଗୋଟେ ଫାଳ ଭାଇ ଖାଇଦେଲା।
ତୁ ଆଇଁଷ ଖାଇକି ଦେଲୁ କି ପଡେ, ମୁଁ ଟିକେ ଖାଇଥାନ୍ତି।
ବୁଡ଼େଇ ଦେଲା କଣଟେ?
ହଁ ପା, ଆଇଁଷ ହାତ ହେଇକି ଆସି ଦେଲା।
ବୁଡ଼େଇ ଦେଲା କଣ ନା ବୁଡ଼େଇ ଦେଲା?